ଦେଖଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତାରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ। ତାର ରୂପକୁ ଦେଖି ମୋ ମନ ଯାଉଛି ଲାଖି, ଅଷ୍ଟ ରତନରେ ମୋହୁଛି ମୋ ମନକୁ।
ପ୍ରିୟେ।
ସ୍ୱାମୀ, ଦେଖଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ।
ପ୍ରିୟେ।
ସ୍ୱାମୀ, ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଚାଲ ଗୋଟି ଦେବା ନେଇ ଗୁରୁଦେବାଙ୍କୁ।
ପ୍ରିୟେ।
ସ୍ୱାମୀ, ଦେଖଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ।
ପ୍ରିୟେ।
ସ୍ୱାମୀ, ହଁ। ସ୍ୱାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି?
ପ୍ରିୟେ।
ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ବନବାସ ସାରି ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ, କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି।
ସ୍ୱାମୀ, ଧରି ଆଣ ପ୍ରାଣପତି, ବେଗେ ହରିଣୀ ଧରି ଆଣ ପ୍ରାଣପତି। ସ୍ୱାମୀ, ଦେଖ।
ତୁମ ହସ୍ତରେ ନିଃସରପଣ କରିବି। ଏବେ ମୁଁ ଆସୁଛି ପ୍ରିୟେ।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଇଛି ଭାଇ?
କି ସନ୍ଦେହ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ।
ଲକ୍ଷ୍ମଣ।
କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ। ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ।
ଭାଇ।
ମୁଁ ସୀତା ଦେବୀକୁ ଶପଥ କରିଛି, ସେ ମୃଗ ଆଣିଦେବି। ଏବେ ମୁଁ ଆସୁଛି ପ୍ରିୟେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯାଅ, ନ ଯାଅ, ପ୍ରାଣ ଧନ, ମୃଗେ ନ ବାଡ଼ା ତୁମ୍ଭ ମନ। ନାଇଁ ସ୍ୱାମୀ, ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ହେ ପ୍ରାଣ ଧନ।
ନାଇଁ ପ୍ରିୟେ।
ନ ଯାଅ ଗୋଡ଼ାଇ ମୃଗ ରପଛିଣ ହେ ପ୍ରାଣ ଧନ।
ପ୍ରିୟେ।
ସ୍ୱାମୀ, ଲୋଡ଼ା ନାହିଁ ମୋର ହେ ହରିଣ, ମୋର ପାଶେ ଥାଅ ରଘୁରାଣ।
ପ୍ରିୟେ।
ସ୍ୱାମୀ, ଧରୁଛି ଚରଣ, କର ହେ ତାରଣ, ମରିଯିବି ରଖ ନିବେଦନ ହେ ପ୍ରାଣ ଧନ।
ନାଇଁ ପ୍ରିୟେ।
ନ ଯାଅ ଗୋଡ଼ାଇ ମୃଗ ରପଛିଣ ହେ ପ୍ରାଣ ଧନ।
ପ୍ରିୟେ।
ନାଇଁ ସ୍ୱାମୀ, ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର, ତୁମେ ଯାଅ ନାହିଁ ସ୍ୱାମୀ।
ଲକ୍ଷ୍ମଣ, ମୁଁ ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ଚାଲିଲି ମୃଗବାସ ଅର୍ଥେ। ଆସୁଛି ପ୍ରିୟେ, ଆସୁଛି ଲକ୍ଷ୍ମଣ।
ସ୍ୱାମୀ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।